ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଶା अपना number 1 FM station Radio Chocolate 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିଭି, ମାନେ ତୁମର ଦୁଷ୍ଟ ଝିଅ ନିଭି, ଆଉ ଦୁଷ୍ଟ ଅବତାରରେ ଆସିଛି ବୋଲି ଆପଣ ନିହାତି ଜାଣିଛନ୍ତି, କାହିଁକିନା ସାଇଡରେ ଅଭି ତ ଅଛି।
ବିଲକୁଲ, ଆଉ ଏବେ ତ ବେଶୀ ଦୁଷ୍ଟାମି କେବଳ କୋରୋନା ହିଁ କରୁଛି। 7 ମାସ ହେଲା ଦୁଷ୍ଟାମି କରୁଛି, ଏପର୍ଯ୍ୟନ୍ତ ତାର ମାନେ ଦୁଷ୍ଟାମି ଖତମ ହିଁ ହେଇନି। ଆଉ ୟା ଭିତରେ ନା ସବୁ ସେଟିଂ ବିଗାଡି ସାରିଲାଣି। ମାନେ ଦେଖୁନ, ମାନେ ମୋ ଭଳିଆ ପିଲା ଯିଏ କେବଳ ଫୋନ ସେଟିଂ କୁ ଛାଡ଼ିଦେଲେ ଅଲଗା କୌଣସି ସେଟିଂ ବିଷୟରେ ଯାହାର ଜ୍ଞାନ ନାହିଁ, ତାର ବି ସେଟିଂ ବିଗାଡି ଦେଲାଣି।
ହଁ, ସମସ୍ତଙ୍କର ସେଟିଂ ଟିକେ ବିଗିଡି ଯାଇଛି। ଆପଣମାନେ ବି ଘରୁ ବାହାରି ପାରୁନାହାନ୍ତି, ସାଙ୍ଗମାନଙ୍କ ସହିତ ଦେଖା ହଉନି, ରିଲେଟିଭ୍ସ ମାନଙ୍କ ଘରକୁ ଯାଇ ହଉନି। ସୋ ସମସ୍ତଙ୍କ ସେଟିଂ ବିଗିଡିବା ପରେ ପରେ ସମସ୍ତେ ଚିନ୍ତାରେ ବସିଛନ୍ତି ଯେ ୟାର କେବେ କେବେ ଆର ସଲ୍ୟୁସନ ବାହାରିବ, କେବେ କୋଭିଡ ଟୀକା ଆସିବ।
ଆଉ ଟୀକା ଯେବେ ବି ଆସିବ, ସେଇ ଟୀକା ଟିକେ ପରଫେକ୍ଟ ଆଉ ଷ୍ଟ୍ରଙ୍ଗ ହେଇଥିବା ଦରକାର, ନହେଲେ ୟାକୁ ତ ସେ ଭାଙ୍ଗି ପାରିବନି।
ତେବେ ଆପଣ ବାରମ୍ବାର ଶୁଣୁଥିବେ ଯେ ଟୀକାର ଟେଷ୍ଟ ବହୁତ ଜାଗାରେ ଚାଲିଛି, ବହୁତ first stage, second stage, third stage, ସବୁ ଷ୍ଟେଜ ବିଷୟରେ ବି ଆପଣ ଶୁଣି ସାରିବେଣି। ତେବେ ସଠିକ ନମ୍ବର ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ତାହେଲେ 160ଟି ଟୀକାର ପରୀକ୍ଷଣ ଏବେ ଚାଲିଛି ଡିଫରେଣ୍ଟ ଷ୍ଟେଜେସରେ।
ହେଲେ ସେଇ 160 ଭିତରୁ କେବଳ ଚାରିଟି ଟୀକା ଅଛି ଯୋଉଟା ପୁରା ଫାଇନାଲ ଷ୍ଟେଜ ଯାଏ ପହଞ୍ଚିଗଲାଣି। ମାନେ ତା ଭିତରେ I think ରୁଷ ବି ଅଛି ନା? ରୁଷ ତ କହୁଥିଲା ଯେ ପୁରା ବାହାର କରିଦେଲାଣି, ମାର୍କେଟକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି।
ଆରେ, ରୁଷର ଟୀକା ବାହାରିବାକୁ ନେଇକି କିଛି ଦିନ ଆଗରୁ ବହୁତ ଗୁଡାଏ ଗୁଜବ, ବହୁତ ଗୁଡାଏ କଥା ଆମେ ଶୁଣିବାକୁ ପାଇଥିଲୁ। ହେଲେ ତା ପଛରେ ବି ଗୋଟେ ସତ ଅଛି। ରୁଷରେ ଆକ୍ଚୁଆଲି ଯୋଉ ଟୀକା ବାହାରିଛି, ତାର ପ୍ରଥମ ଷ୍ଟେଜ ପରୀକ୍ଷଣ ସରିଛି। ହେଲେ ତାର ଡିଫରେଣ୍ଟ ଷ୍ଟେଜେସ୍ ଥାଏ। ତୃତୀୟ ଷ୍ଟେଜରେ ଯେତେବେଳେ କ୍ୱାଲିଫାଏ କରିବ, ତାର କିଛି ଦିନ ପରେ ଆମକୁ ଆପ୍ରୁଭାଲ ମିଳିବ ଯେ ଟୀକା ସକ୍ସେସଫୁଲି ଆସିଯାଇଛି।
ତାପରେ ଯାଇକରି ଆସିବ। କିନ୍ତୁ ରୁଷ କେତେ ବଡ ମିଛ କହୁଛି ଦେଖନ୍ତୁ।
ଆହୁରି ବହୁତ କିଛି କଥା ଅଛି, ମଝିରେ କିଛି କଥା ଛାଡିଦେଲା ବି। ସେକେଣ୍ଡ ଷ୍ଟେଜ ର ପରୀକ୍ଷଣ ଗତ ଜୁଲାଇ 13 ତାରିଖରେ ହେଇଥିଲା। ତେବେ ଥର୍ଡ ଷ୍ଟେଜ ପର୍ଯ୍ୟନ୍ତ ଯିବାକୁ ବହୁତ ଟାଇମ ଲାଗିବ।
ବିଲକୁଲ, ଆଉ ସେଇଥିପାଇଁ ତ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ଆଉ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ଅଧିକାରୀ ମାନେ ବି କହୁଛନ୍ତି ଯେ ରୁଷ ଯୋଉ ଟୀକା ବିଷୟରେ ଦାବି କରୁଥିଲା, ସେଇଟା ମାର୍କେଟକୁ ଆସିବା ପାଇଁ ଆହୁରି 12ରୁ 18 ମାସ ଲାଗିଯିବ ସାଙ୍ଗ।
ତେବେ 12ରୁ 18 ମାସ ପର୍ଯ୍ୟନ୍ତ ଆପଣ କଣ କରିବେ ସେ କଥା ଭାବୁଛନ୍ତି? ସିମ୍ପଲ, ଯଦି ଦରକାର ନ ପଡୁଛି ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ। ଯଦି ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜ କରିବା ଏଇଟା ଗୋଟେ ଅଭ୍ୟାସ, ଏଇଟା ଲାଇଫ ଟାଇମ ପାଇଁ ଆପଣ ଜାରି ରଖନ୍ତୁ।
ବିଲକୁଲ, ସେ କରୋନା ହଉ ନ ହଉ, ଆଟଲିଷ୍ଟ ଆପଣ ତ ଟିକେ ହାଇଜିନ ରହି ମେଣ୍ଟେନ କରିପାରିବେ, ତାପରେ ବଢିଆ ସୁସ୍ଥ ରହିପାରିବେ ଆଉ ସଫା ରହିପାରିବେ।
ଆଉ ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ ରେଡିଓ ଚକୋଲେଟ ହିଁ ଟ୍ୟୁନ୍ କରିକି ରଖିଥାନ୍ତୁ। ଲେଟେଷ୍ଟ ଇନଫର୍ମେସନ ପ୍ଲସ୍ ଏଣ୍ଟରଟେନମେଣ୍ଟ ସବୁ କିଛି ଆପଣଙ୍କ ହାତରେ ହିଁ ଥିବ। Stay connected to Radio Chocolate 104 FM.
ଧୁମ୍ ମିଠା।